ପୁଣି ଚିନ୍ତା ବଢ଼ାଇଛି ସୁନା ଦର। ଭାରତୀୟ ବଜାରରେ 10 ଗ୍ରାମ ସୁନା ଦର 40,420 ଟଙ୍କାରେ ପହଞ୍ଚିଛି। ଗତ କିଛିଦିନ ହୁ ହୁ ହୋଇ ବଢ଼ି ଚାଲିଛି ସୁନା ଦର। ଦିଲ୍ଲୀ ସର୍ଫା ବଜାରରେ ଗତକାଲି ଅପରାହ୍ନ ସୁଦ୍ଧା ସୁନା ଦର 40,000 ପାର କରିଛି। ଚୀନ ଏବଂ ଆମେରିକା ଭିତରେ ଜାରି ରହିଥିବା ବ୍ୟବସାୟିକ ଯୁଦ୍ଧ କାରଣରୁ ସୁନା ଦର ବୃଦ୍ଧି ପାଉଥିବା କୁହାଯାଉଛି। ଏ ବାଣିଜ୍ୟିକ ଯୁଦ୍ଧ ଯୋଗୁଁ ନିବେଶକମାନେ ଶିଳ୍ପ ଏବଂ ମ୍ୟାନୁଫ୍ୟାକ୍ଚରିଂ କ୍ଷେତ୍ରରେ ପୁଞ୍ଜି ଖଟାଇବାକୁ ପସନ୍ଦ କରୁନାହାନ୍ତି। ଛୋଟ ଛୋଟ ପୁଞ୍ଜି ନିବେଶକମାନେ ସେୟାର ବଜାରରୁ ଟଙ୍କା ଉଠାଇ ଆଣି ସୁନା ଏବଂ ରୂପାରେ ନିବେଶ କରୁଛନ୍ତି। ସେପଟେ ରୂପା ଦର ମଧ୍ୟ ବୃଦ୍ଧି ହୋଇଛି। ରୂପା କିଲୋଗ୍ରାମକୁ 670 ଟଙ୍କା ବୃଦ୍ଧି ପାଇ 48,275 ଟଙ୍କା ଛୁଇଁଛି। ବିଭିନ୍ନ ଗହଣା ଦୋକାନରେ ମଧ୍ୟ ପ୍ରଭାବ ପଡ଼ିଛି। ସୁନା ଦର ଅଧିକ ହେବାରୁ ଅଧିକରୁ ଅଧିକ ଲୋକ ସୁନା କିଣିବା ପାଇଁ ବା ଗହଣା କିଣିବା ପାଇଁ ବର୍ତ୍ତମାନ ସମୟରେ ମନ ବଳାଉନାହାନ୍ତି। ବ୍ରହ୍ମପୁରରେ କେମିତି ରହିଛି ବଜାର ସ୍ଥିତି, ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ଆଲୋକ ସାହୁ ଆମ ସହିତ ଯୋଡ଼ି ହୋଇଛନ୍ତି। ଆଲୋକ, ବ୍ରହ୍ମପୁରର ବିଶେଷ କରି ବଡ଼ ବଜାର ଅଞ୍ଚଳରେ ଅନେକ ସୁନା ଦୋକାନ ଅଛି। ଦକ୍ଷିଣ ଓଡ଼ିଶାର ଲୋକମାନେ ସୁନା କିଣିବା ପାଇଁ ଏହି ବଜାର ଉପରେ ନିର୍ଭର କରନ୍ତି ଏବଂ ସୁନା ଦର ହୁ ହୁ ହୋଇ ବଢ଼ିବା ପରେ ପାଖାପାଖି 40,000 ଟଙ୍କାକୁ ଛୁଇଁବା ପରେ ବ୍ୟବସାୟ ଉପରେ କେତେ ବଡ଼ ପ୍ରଭାବ ପଡ଼ିଛି?
ହଁ ସଂଗ୍ରାମ, ଦେଖନ୍ତୁ, ନିଶ୍ଚିତ ଭାବେ ଯାହାକି ଯଦି କହିବା ବ୍ରହ୍ମପୁର ସହର କଥା କହିବା, ଦକ୍ଷିଣ ଓଡ଼ିଶାର ବ୍ୟବସାୟିକ ପେଣ୍ଠସ୍ଥଳୀ ହେଉଛି ବ୍ରହ୍ମପୁର ସହର। ବିଶେଷ କରି ଦକ୍ଷିଣ ଓଡ଼ିଶାର ଯେଉଁ 10ଟି ଜିଲ୍ଲା ରହିଛି, 10ଟି ଜିଲ୍ଲାରୁ ଅନେକ ଗ୍ରାହକ ଆସନ୍ତି ବ୍ରହ୍ମପୁରକୁ ସୁନା କିଣିବା ପାଇଁ। କାରଣ ଏଠାରେ ବହୁ ଦୋକାନ ଅଛି, ବିଭିନ୍ନ କିସମର ସୁନା, ବିଭିନ୍ନ ଡିଜାଇନର ସୁନା ମଧ୍ୟ ମିଳୁଛି। ନିଜର ଲୋକ ମନପସନ୍ଦର ସୁନା ମଧ୍ୟ ପାଇପାରୁଛନ୍ତି। ତାହାକୁ ଦେଖି ବହୁ 10ଟି ଜିଲ୍ଲାର ଗ୍ରାହକ ଏଠାକୁ ଆସନ୍ତି। କିନ୍ତୁ ଗତ 2 ମାସରୁ 2 ମାସ ଧରି ବହୁ ମାନ୍ଦା ରହିଛି, ଯେଉଁ ସୁନା ବ୍ୟବସାୟ ବହୁ ମାନ୍ଦା ରହିଛି। ଅନ୍ୟପଟେ ଯେଉଁ ସୁନା ବ୍ୟବସାୟୀ ମାନେ ରହିଛନ୍ତି, ସେମାନେ ମଧ୍ୟ ଚିନ୍ତା ରହିଛନ୍ତି, କାରଣ ହୁ ହୁ ହୋଇ ଏ ସୁନା ଦର ବଢ଼ୁଛି। ଆମ ସହିତ ଜଣେ ବ୍ୟବସାୟୀ ଅଛନ୍ତି, ଯିଏ ରହିଛନ୍ତି ଏଇ ବ୍ରହ୍ମପୁର ଯେଉଁ ସୁନା ବ୍ୟବସାୟୀଙ୍କ ସଭାପତି ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। କ'ଣ କହିବା ସାର୍, ବର୍ତ୍ତମାନର ରେଟ୍ କେତେ ଅଛି, ବିଜନେସ୍ କେମିତି ରହିଛି?
ବର୍ତ୍ତମାନ ଯେଉଁ ସୁନା ଯେଉଁ ହୁ ହୁ ବଢ଼ି ଚାଲିଛି, ଏହା ପ୍ରାୟ 40,000 ପହଞ୍ଚିଗଲାଣି। ବର୍ତ୍ତମାନ ଲୋକ ସୁନା କିଣିବା ଭୁଲିଗଲେଣି। ନିଜ ନିଜ ଛୋଟ ଛୋଟ ଯେଉଁ ପ୍ରତିଦିନର ଯେଉଁ ଦରକାର, ଯେ ମାନେ ଯେଉଁ ନିଜର ୱାଣ୍ଟିଂ ଅଛି, ତାକୁ ସୁବିଧା କରିବା ପାଇଁ ଲୋକ କିଣିବେ କ'ଣ, ବର୍ତ୍ତମାନ ବିକିବା ଆରମ୍ଭ କଲେଣି। ଯଦି ବର୍ତ୍ତମାନ ଏଇଟା ସରକାର ଯଦି ଏଇଟା ଗୁରୁତ୍ୱ ନେଇକରି ସୁନା ଦର ଯଦି ନ କମେଇବେ, ବ୍ୟବସାୟଟା ପୁରାପୁରି ଲୋପ ହେଇଯିବ। ଲୋକମାନେ ବହୁତ ଅସୁବିଧା ବର୍ତ୍ତମାନ ସମ୍ମୁଖୀନ କରିବେ।
ସାର୍, ବର୍ତ୍ତମାନ ଯଦି କହିବା, ଟଙ୍କାରେ ସୁନା କିଣୁଛନ୍ତି ନା ଏକ୍ସଚେଞ୍ଜ କରିକି କିଣୁଛନ୍ତି? ନୂଆ ଯେଉଁମାନେ ପୂର୍ବରୁ ଗତ ଦେଖିବା ପୂର୍ବରୁ ଯେଉଁଭଳି ଟଙ୍କା ଦେଇକି ସୁନା କିଣୁଥିଲେ, ବର୍ତ୍ତମାନ ଯେଉଁ ଏକ୍ସଚେଞ୍ଜ କରୁଛନ୍ତି ନା କେମିତି ରହିଛି?
ବର୍ତ୍ତମାନ ସମସ୍ତେ ବଦଳେଇକିରି ଏକା ସୁନା ନେଉଛନ୍ତି। ଯାହା କିଛି ଅଳ୍ପ ନେଉଛନ୍ତି, କିନ୍ତୁ ଅଧିକାଂଶ ପୁରୁଣା ସୁନା ବିକ୍ରି କରିବା ପାଇଁ ଆସୁଛନ୍ତି, ଯେଉଁଟାକି ମାନେ ବହୁତ ଗୁଡ଼ାଏ ମାନେ ସମସ୍ୟା ପାଇଁ ଆସନ୍ତା ଦେଖାଯାଉଛି।
ନିଶ୍ଚିତ ଭାବେ ଯାହାକି ରହିଥିଲା, ବହୁ ଲୋକ ନିଜର ସୁନା ଏକ୍ସଚେଞ୍ଜ କରି ନୂଆ ସୁନା ନେଉଛନ୍ତି। ଆମ ସହିତ ଜଣେ ଗ୍ରାହକ ଅଛନ୍ତି, ଆଲୋଚନା କରିବା। କ'ଣ କହିବା ମା, ବର୍ତ୍ତମାନ ଯେଉଁ ସୁନା ଆଜି କିଣିବା ପାଇଁ ଆସିଥିଲେ, କ'ଣ ଦେଖିଲେ, କିଣିଲେ କି?
ନାଇଁ, କିଣିପାରିଲୁନୁ। 40,000 ସୁନା ରେଟ୍ ହେବାରୁ ଆଉ କିଣିପାରିଲୁନୁ। ସୁନା ବିକ୍ରି କରିବାକୁ ଆସିଥିଲୁ।
କ'ଣ କହିବେ, ଏବେ ଏତେ ରେଟ୍ କେବେ ଆଗରୁ ଦେଖିଥିଲେ ନା ପ୍ରଥମ ଥର?
ନା, ପ୍ରଥମ ଥର ଦେଖୁଛି, କେବେ ହେଲେ ଦେଖିନଥିଲି।
ଆଉ ଜଣେ ଗ୍ରାହକ ଅଛନ୍ତି, କ'ଣ କହିବା ମ୍ୟାଡ଼ାମ୍, ଆପଣ ଆସିଥିଲେ, ସୁନା କିଣିଲେ କି ନା କ'ଣ ରହିଲା?
ନାଇଁ, ସୁନା ଏକ୍ସଚେଞ୍ଜ କରିବା ପାଇଁ ଆସିଥିଲୁ, କାରଣ ବେଶୀ ଅଧିକ ରେଟ୍ ହେଇଯିବା ଯୋଗୁଁ ଆମେ ଆଉ ସୁନା କିଣିପାରୁନୁ, ଆଉ ସୁନା ବିକିବା ପାଇଁ ଆସିଥିଲୁ ଆଉ।
ନିଶ୍ଚିତ ଭାବେ ସଂଗ୍ରାମ, ଯାହାକି ଦେଖୁଥିଲେ, ଯେଉଁ ଗ୍ରାହକମାନେ ଆସୁଛନ୍ତି ସୁନା କିଣିବା ପାଇଁ ପଛଘୁଞ୍ଚା ଦେଉଛନ୍ତି। ଯାହା ଯେଉଁମାନେ ଆଶା ରଖିଥାଉଛନ୍ତି 10 ଗ୍ରାମ କି 5 ଗ୍ରାମ କିଣିବା ପାଇଁ, କିନ୍ତୁ ସୁନା ଦୋକାନ ଆସିବା ପରେ ସେମାନଙ୍କ ଯାହା ଆଶା ରହିଛି ତାଠୁ କମ୍ରେ ସୁନା ନେଇଥାନ୍ତି।
ଧନ୍ୟବାଦ ଆଲୋକ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସମସ୍ତ ସୂଚନା ପାଇଁ। ଗୋଟିଏ କଥା ସାମ୍ନାକୁ ଆସୁଛି, ନୂଆ ସୁନା କିଣୁନାହାନ୍ତି ବା ଗହଣା ଅଳଙ୍କାର କିଣୁନାହାନ୍ତି ଲୋକେ, କିନ୍ତୁ ପୁରୁଣା ସୁନାକୁ ବଦଳାଇବାର ଅଧିକ ମାନସିକତା ଗ୍ରାହକଙ୍କ ପାଖରେ ଦେଖିବା ପାଇଁ ମିଳୁଛି।